ରାଜଧାନୀରେ ଲୁଟେରାଙ୍କ ଆତଙ୍କରାଜ ପ୍ରତିବାଦରେ ତାତିଲେ ଲୋକେ। ଲୁଟେରାଙ୍କ ଗିରଫ ଦାବିରେ ରସୁଲଗଡ଼ ଛକରେ ରାସ୍ତାରୋକ। ଟାୟାର ଜାଳି ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ଫଳରେ କିଛି ସମୟ ପାଇଁ ଭୁବନେଶ୍ୱର କଟକ ଏବଂ ଭୁବନେଶ୍ୱର ପୁରୀ ମଧ୍ୟରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲା। ଅଟକି ରହିଥିଲା ଶହ ଶହ ଗାଡ଼ି। ତେବେ ଘଟଣାସ୍ଥଳକୁ ଯାଇ ପୋଲିସ କମିଶନର ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ କମିଶନର ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ପେଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ। ମଞ୍ଚେଶ୍ୱର ଅଞ୍ଚଳରେ ଅଧିକ ପୋଲିସ ମୁତୟନ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ସେପଟେ 24 ଘଣ୍ଟାରେ ଅଭିଯୁକ୍ତ ଗିରଫ ନହେଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଲୋକେ।
24 ଘଣ୍ଟା ଭିତରେ ଚାରୋଟି ଘଟଣା ହେଇଯାଇଛି ଥାନା ଅଣ୍ଡରରେ, ଯାହାଫଳରେ ସ୍ଥାନୀୟ ଲୋକମାନେ ଟିକେ ଉତ୍ତେଜିତ ଥିଲେ। ଏ ଯେଉଁ ଅପରାଧ ହେଲା 4 ଘଣ୍ଟା 24 ଘଣ୍ଟା ଭିତରେ, ଏବଂ ତାଙ୍କର କିଛି ମଧ୍ୟ ଜେନୁଇନ୍ ଡିମାଣ୍ଡସ୍ ଅଛି। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ସେମାନେ ସାହାଯ୍ୟ କରିବେ ଆମକୁ। ତେଣୁ ତାଠୁ ଆଉ ଭଲ ଜିନିଷ କିଛି ନ ହେଇପାରେ। ଆମେ ଆଜି ଅପରାହ୍ନ 4ଟା ବେଳେ ଗୋଟେ ମିଟିଂ ରଖିଛୁ। ଆମର ଥାନା ଅଣ୍ଡରରେ ଯେଉଁ ଯୁବକ ସଂଘମାନେ ଅଛନ୍ତି ବିଭିନ୍ନ ଏରିଆର, ମଞ୍ଚେଶ୍ୱର ଏରିଆର, ଯେଉଁମାନେ ଏଠିକାର ଯେଉଁ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ହେଉଛି ତଥା ଡ୍ରଗ୍ସ କାରବାର ହେଉଛି, ସେମାନେ ମଧ୍ୟ ଇନଫର୍ମେସନ୍ ଦେବେ ଏବଂ ସେମାନେ ମଧ୍ୟ ସେଇ ପ୍ରକାର ଯେଉଁମାନେ ଲୋକ କରୁଛନ୍ତି ତାଙ୍କୁ ଚିହ୍ନେଇ ଦେବେ ଏବଂ ତାଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ ଯେ ଏଇ ଜାଗାରୁ ସମ୍ପୂର୍ଣ୍ଣ ଭାବରେ ଡ୍ରଗ୍ କାରବାର ଆକୁ ମୁକ୍ତ କରିପାରିବୁ ଆମେ।
ପୋଲିସ କ'ଣ ପେଟ୍ରୋଲିଂ କରୁଥିଲା? ଇଏ ତ ଦୂର ବାଟ ନୁହଁ ନା, ଏଇଟା ହେଉଛି ଘର ଦୁଆର ମୁହଁରେ ହାଣିଲେ, ପଇସା ନେଲେ, ଚେନ୍ ବ୍ରେସଲେଟ୍ ମୁଦି ନେଲେ। ଆମେ କେମିତି ରହିବୁ? ଆମେ ଏଗୁଡ଼ା ସୁରକ୍ଷିତ ନୁହଁ। ଘର ଭିତରେ ପଶିକି ଦୁର୍ବୃତ୍ତ ହାଣିଲେଣି। ନିଶ୍ଚିନ୍ତ ଆମେ ଆଜି ଗ୍ରାମ ଭାଇ ମାନେ ମିଟିଂ କଲୁ। ଆମେ ଶାନ୍ତି ଶୃଙ୍ଖଳାରେ ଆମେ କୌଣସି ଅପ୍ରୀତିକର ପରିସ୍ଥିତି ଘଟେଇବାନି। ଶାନ୍ତି ଶୃଙ୍ଖଳାରେ ଆମେ ଆଜି ଧର୍ମଘଟ କରିବା। ଆମର କମିଶନର କି DCP ଆସିବେ, କଥା ଦେବେ ଆମକୁ, ଆସାମୀକି 12 ଘଣ୍ଟା ଭିତରେ ଆରେଷ୍ଟ କରିବେ।